କାଳିଆ ରତ୍ନଭଣ୍ଡାରରେ କେତେ ରତ୍ନ ଅଳଙ୍କାର ଅଛି? ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଦୀର୍ଘ ଦଶନ୍ଧି ଦଶନ୍ଧି ଅର୍ଥାତ୍ 48 ବର୍ଷ ପରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି ହେବାକୁ ଯାଉଛି। ମାହେନ୍ଦ୍ର ବେଳା ରହିଛି 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ। ତେଣୁ ଏହି ସମୟରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ଚଳିତ ଥରର ଗଣତି ମଣତି ପରେ ତାଲିକାକୁ ମେଳକ କରାଯିବାକୁ ଥିବାବେଳେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବ୍ୟତୀତ 3D mapping କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି ମଣତି ହେବ। ସକାଳ 11ଟା 30 ସୁଦ୍ଧା ସମସ୍ତ ଗଣତି ମଣତି ପାଇଁ ରହିଥିବା ଟିମ୍ ମନ୍ଦିରରେ ପହଞ୍ଚିବେ, ମନ୍ଦିରରେ ପ୍ରବେଶ କରିବେ। ଏହାପରେ ଏସ୍ଓପି ଆଧାରରେ ଗଣତି ମଣତି ପାଇଁ କରାଯାଇଛି ଦୁଇଟି ଟିମ୍, ଗୋଟିଏ ସୁପରଭାଇଜିଂ ଟିମ୍ ଏବଂ ଅନ୍ୟଟି ହ୍ୟାଣ୍ଡଲିଂ ଟିମ୍। ବେହରଣ ଦ୍ୱାର ପାଖରେ ରଖାଯାଇଛି ମେଟାଲ ଡିଟେକ୍ଟର। ସମସ୍ତ ସଦସ୍ୟଙ୍କୁ ପ୍ରବେଶ ଓ ପ୍ରସ୍ଥାନ ବେଳେ ଯାଞ୍ଚ କରିବ ପୋଲିସ। ଏଥିପାଇଁ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ଦିଆଯାଇଛି ଦାୟିତ୍ୱ। ନିଜେ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। ସେପଟେ କେବଳ ପାଳିଆ ସେବାୟତ ଛଡ଼ା ଗର୍ଭଗୃହ ଆଉ ଭିତର କାଠ ପର୍ଯ୍ୟନ୍ତ କାହାରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଗଣତି ମଣତି ଟିମ୍ର ପ୍ରତିନିଧିତ୍ୱ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତାଙ୍କ ଅନୁପସ୍ଥିତିରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ଦାୟିତ୍ୱ ତୁଲାଇବେ। ତେବେ ଉଭୟଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ନୀତି ପ୍ରଶାସକ ବା ଉନ୍ନୟନ ପ୍ରଶାସକ ଦାୟିତ୍ୱ ନିର୍ବାହ କରିବେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କମିଟିରୁ ଦୁଇ ଜଣ ମନୋନୀତ ହୋଇଥିବା ସଦସ୍ୟଙ୍କୁ ଏଥିରେ ରଖାଯାଇଛି। ରତ୍ନଭଣ୍ଡାର ସବ୍ କମିଟିର ଅଧ୍ୟକ୍ଷ ଜଣେ ସଦସ୍ୟଙ୍କୁ ମନୋନୀତ କରି ଏହି ଟିମ୍ରେ ରଖାଯାଇଛି। ସେହିପରି ହ୍ୟାଣ୍ଡଲିଂ ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଂହାରୀ, ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକାପ, ତଳଉକରଣ, ଦେଉଳକରଣ, ବଣିଆ ସେବକ, ଜାତୀୟ ସ୍ତରୀୟ ବ୍ୟାଙ୍କର ଦୁଇ ଜଣ ସ୍ୱର୍ଣ୍ଣକାର, ଦୁଇ ଜଣ ଜେମୋଲୋଜିଷ୍ଟ ବା ରତ୍ନ ବିଶାରଦ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡ଼ିଓଗ୍ରାଫର ମଧ୍ୟ ରହିବେ। ସୁପରଭାଇଜିଂ ଟିମ୍ ମଠା ମୁକୁଟା ପରିଧାନ କରିବାକୁ ଥିବାବେଳେ ହ୍ୟାଣ୍ଡଲିଂ ଟିମ୍ ଏକ ବସ୍ତ୍ର ଅର୍ଥାତ୍ କେବଳ ମଠା ପରିଧାନ କରି ରତ୍ନଭଣ୍ଡାର ଭିତରକୁ ଯିବେ। କେହି ବି ଶରୀରରେ କୌଣସି ଅଳଙ୍କାର କି କିଛି ବି ଦ୍ରବ୍ୟ ସାଙ୍ଗରେ ନେଇକି ଯିବେ ନାହିଁ। ଗଣତି ମଣତି ଟିମ୍ର ସଦସ୍ୟଙ୍କୁ ଶ୍ରୀମନ୍ଦିରର ପାରମ୍ପରିକ ବେଶ ପୋଷାକ, ମଠା ମୁକୁଟା ପ୍ରଦାନ କରାଯିବ। କୌଣସି ସଦସ୍ୟ କ୍ୟାମେରା, ମୋବାଇଲ, ବୈଦ୍ୟୁତିକ ଉପକରଣ, ଶରୀରରେ କୌଣସି ଅଳଙ୍କାର ନେବେ ନାହିଁ। ପୁରା ସିସିଟିଭି ସୁରକ୍ଷା ବଳୟରେ ଏ ଗଣତି ମଣତି ପ୍ରକ୍ରିୟା କରାଯିବ। 1978 ମସିହାର ରତ୍ନଭଣ୍ଡାର ଅଳଙ୍କାରର ତାଲିକା, 1978 ମସିହାର ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ତାଲିକା ପ୍ରକାଶ କରାଯାଇଥିଲା। 1978 ମସିହା ମେ 13ରୁ 23 ତାରିଖ ଯାଏଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯାଇଥିଲା, ଯେଉଁ ତାଲିକା ବିଧାନସଭାରେ ଉପସ୍ଥାପିତ କରିଥିଲେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରତ୍ନଭଣ୍ଡାର ଭିତରେ ମୋଟ 12,838 ଭରି ସୁନା ଅଳଙ୍କାର ରହିଛି। ରତ୍ନଭଣ୍ଡାର ଭିତରେ ମୋଟ 22,153 ଭରିର ରୂପା ଅଳଙ୍କାର ରହିଛି। ଏହା ସହିତ ମୋଟ 454 ପ୍ରକାରର ସୁନା ଅଳଙ୍କାର ରହିଛି। ରତ୍ନଭଣ୍ଡାରରେ ମୋଟ 293 ପ୍ରକାରର ରୂପା ଅଳଙ୍କାର ମଧ୍ୟ ରହିଛି। ସେ ଭିତରୁ 8ଟି ସୁନା, 6ଟି ରୂପା ଆଇଟମର ଓଜନ ହୋଇପାରି ନାହିଁ। ସୁନା ଅଳଙ୍କାର ସହିତ ମୂଲ୍ୟବାନ ପଥର ଏବଂ ଧାତବ ପଦାର୍ଥ ମଧ୍ୟ ରହିଛି। 1978ରୁ 2018 ଭିତରେ ଦାନ ସୂତ୍ରରେ ଆସିଥିବା ଅଳଙ୍କାରର ହିସାବ ନାହିଁ। ସେପରି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଅଳଙ୍କାରର ଯେଉଁ ତାଲିକା ଆସିଛି, ଅଳଙ୍କାର ପ୍ରକାର କ'ଣ ରହିଛି, ସୁନା ଏଥିରେ ଯାହା ରହିଛି ଏ ବାବଦରେ ମଧ୍ୟ ତଥ୍ୟ ଦିଆଯାଇଛି। ଅଳଙ୍କାରରେ ସୁନା କେତେ ପ୍ରକାର ରହିଛି ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। 367 ପ୍ରକାର ଅଳଙ୍କାର ରହିଥିଲା, ଓଜନ ଯାହାର ରହିଥିଲା 4364 ଭରି। ଇଏ ହେଉଛି ଭିତର ରତ୍ନଭଣ୍ଡାରର ତଥ୍ୟ 1978 ମସିହାର। ସେଭଳି ରୂପା ଅଳଙ୍କାର ରହିଥିଲା 231 ପ୍ରକାରର ଏବଂ ଏହାର ଓଜନ ଥିଲା 14,878 ଭରି। 1978 ମସିହାର ଇଏ ହେଉଛି ତାଲିକା। ଭିତର ରତ୍ନଭଣ୍ଡାର ଅଳଙ୍କାର କେତେ ରହିଥିଲା ତାର ସୂଚନା ମଧ୍ୟ ଦିଆଯାଇଛି। ସେହିପରି ବାହାର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ତାଲିକା ଆସିଥିଲା 1978 ମସିହାର ଗଣତି ସମୟରେ, ସେଥିରେ କୁହାଯାଇଥିଲା କି ମହାପ୍ରଭୁଙ୍କର ବାହାର ରତ୍ନଭଣ୍ଡାରରେ ସୁନାର ପ୍ରକାର 79 ପ୍ରକାର ସୁନା ଅଳଙ୍କାର ରହିଛି, ଯାହାର ଓଜନ ପାଖାପାଖି 8175 ଭରି ରହିଛି। ସେହିପରି ରୂପା ଅଳଙ୍କାର 39 ପ୍ରକାର ରୂପା ଅଳଙ୍କାର ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାରରେ ରହିଥିଲା ଏବଂ 4671 ଭରି ଓଜନର 39 ପ୍ରକାର ରୂପା ଅଳଙ୍କାର ବାହାର ରତ୍ନଭଣ୍ଡାରରେ ରହିଥିବା 1978 ମସିହାର ଗଣତି ମଣତି ସୂଚନା ଦେଉଛି। ସେହିପରି ଅନ୍ୟ ଏକ ସୂଚନା ଚଳନ୍ତି ରତ୍ନଭଣ୍ଡାରକୁ ମଧ୍ୟ ନେଇ ରହିଥିଲା, ଯାହା 1978 ମସିହାରେ ଗଣତି ମଣତି ସମୟରେ ସାମ୍ନାକୁ ଆସିଥିଲା। ଚଳନ୍ତି ରତ୍ନଭଣ୍ଡାରରେ 299 ଭରି ଓଜନର 8 ପ୍ରକାରର ସୁନା ଅଳଙ୍କାର ରହିଥିଲା। ସେହିଭଳି 2603 ଭରି ଓଜନର 23 ପ୍ରକାରର ରୂପା ଅଳଙ୍କାର ରହିଥିଲା ଚଳନ୍ତି ରତ୍ନଭଣ୍ଡାରରେ। ଆହୁରି ଅନେକ ୟାର ଭିତରେ ସୁନା ରୂପା ଅଳଙ୍କାର ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଯୋଡ଼ା ଯାଇଛି। ତେଣୁ ସବୁ ତଥ୍ୟକୁ ଅନୁଶୀଳନ କରିବା ପରେ, ଗଣତି ମଣତି କରିବା ପରେ ଯାଇ ପୁରା ତଥ୍ୟ ସାମ୍ନାକୁ ଆସିବା, ସମ୍ପୂର୍ଣ୍ଣ ସୂଚନା ସାମ୍ନାକୁ ଆସିପାରିବ କି ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, କେତେ ପ୍ରକାର ଦୁର୍ଲଭ ଅଳଙ୍କାର ମହାପ୍ରଭୁଙ୍କ ରତ୍ନଭଣ୍ଡାର ରହିଛି, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଚଳନ୍ତି ରତ୍ନଭଣ୍ଡାରରେ କେତେ ପ୍ରକାର କେତେ ଓଜନର ରହିଛି, ତାର ତଥ୍ୟ ମଧ୍ୟ ଗଣତି ମଣତି ପରେ ହିଁ ସାମ୍ନାକୁ ଆସିପାରିବ।